Hello everyone, I am Damayanti. Welcome to my YouTube channel. ଏବେ ମୁଁ ଆଲୋଚନା କରିବି +3 ଫାର୍ଷ୍ଟ ସେମିଷ୍ଟର ରାଜନୀତି ବିଜ୍ଞାନର ୟୁନିଟ୍ 4ର କ୍ୱେଶ୍ଚନ୍। ପରିବାର କାହାକୁ କୁହାଯାଏ? ଏହାର ମୁଖ୍ୟ ଲକ୍ଷଣ ଓ କାର୍ଯ୍ୟ ବର୍ଣ୍ଣନା କର। ପ୍ରଥମେ ତା'ର ସଂଜ୍ଞା ଲେଖିବା। ପରିବାର ହେଉଛି ସାମାଜିକ ସମ୍ପର୍କର ଏକ ପଦ୍ଧତି, ଯାହା ପିତାମାତା ଓ ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ ଥାଏ। ଏକ ସାମାଜିକ ପଦ୍ଧତି ଏହା। ପିତାମାତା ଆଉ ସନ୍ତାନ ମଧ୍ୟରେ ଯେଉଁ ସମ୍ପର୍କ ରହିଥାଏ, ତାକୁ ନେଇକି ପରିବାର ଗଠିତ ହୋଇଥାଏ। କେବଳ ପିତାମାତା ରହିଲେ ତାକୁ ଆମେ ପରିବାର କହିବା ନାହିଁ, କିମ୍ବା କେବଳ ସନ୍ତାନ ସନ୍ତତି ରହିଲେ ଆମେ ତାକୁ ପରିବାର କହିବା ନାହିଁ। ପରିବାରରେ ଉଭୟ ପିତା ମାତା, ସନ୍ତାନ ସନ୍ତତି ସମସ୍ତେ ବାସ କରନ୍ତି। ପରିବାରର ଗୁଣାବଳୀ ଗୁଡ଼ିକ ଆମେ ଜାଣିବା ଏବେ। ପରିବାରର ଗୁଣାବଳୀରେ ଏକରେ ହେଉଛି ସାର୍ବଜନୀନ ସମୂହ। ସାର୍ବଜନୀନ ସମୂହ କ'ଣ ନା, ପରିବାର ଏକ ଚିରସ୍ଥାୟୀ ସମୂହ। ନିଶ୍ଚିତ ଚିରସ୍ଥାୟୀ। କ'ଣ ଆଜି ପରିବାର ଅଛି, କାଲି ନୁହେଁ କି? ନା କାଲି ଅଛି ପରଦିନକୁ ନଥିବ? ପରିବାର ସବୁଦିନ, ଆଜି ଅଛି କାଲି ଥିବ, ବର୍ତ୍ତମାନ ଅଛି ଭବିଷ୍ୟତରେ ଥିବ, ଅତୀତରୁ ମଧ୍ୟ ଥିଲା, ଆଗକୁ ମଧ୍ୟ ଏହିପରି ପରିବାର ରହିବ। କାରଣ ଏହା ପୃଥିବୀର ସମସ୍ତ ମାନବ ସମାଜରେ ପରିଲକ୍ଷିତ ହୋଇଥାଏ। ପୃଥିବୀରେ ଯେତିକି ବି ମାନବ ସମାଜ ଅଛି, ସବୁଠି ପରିବାର ରହିଛି। ପରିବାର ବିନା ମାନବ ବଞ୍ଚି ରହିପାରିବ ନାହିଁ। ସମସ୍ତ ଜାତି, ବର୍ଣ୍ଣ, ଧର୍ମ, ବର୍ଣ୍ଣ ଏକ ଅନୁଷ୍ଠାନ ରୂପେ ପରିବାର ପରିଚିତ। ସମସ୍ତ ଜାତି, ବର୍ଣ୍ଣ, ଧର୍ମ ସମସ୍ତଙ୍କୁ ମିଶିକି ନେଇକି ଆମର ପରିବାର ରହିଅଛି। ଦୁଇରେ ଚିରସ୍ଥାୟୀ ସମୂହ। ପରିବାର ଏକ ଚିରସ୍ଥାୟୀ ସମୂହ ଅଟେ। ଚିରଦିନ ପରିବାର ରହିଥାଏ। ମାନବ ସମାଜର ଅଭ୍ୟୁଦୟ ଠାରୁ ଏହା ରହିଅଛି। ମାନବ ସମାଜ ଯେବେଠାରୁ ଆରମ୍ଭ ହେଲା, ସେହି ସମୟରୁ ଆମର ପରିବାର ରହିଅଛି। ପରିବାର ନୂଆ ନୂଆ ରୂପ ଧାରଣ କରି ସାଂସ୍କୃତିକ ସାମାଜିକ ପରିବର୍ତ୍ତନ ଆଣିବା ସଙ୍ଗେ ସଙ୍ଗେ ତା'ର ପୂର୍ବ ସଂସ୍କୃତିର ସୁରକ୍ଷା କରି ଆସିଛି। ପରିବାର ପୂର୍ବରୁ ଯେଉଁ ସାମାଜିକ ସାଂସ୍କୃତିକ କ୍ଷେତ୍ରରେ ଯେପରି ଢଙ୍ଗରେ ହୋଇ ଆସିଥିଲା, ତାହାକୁ ସୁରକ୍ଷା ଦେଇ ଆସିଅଛି। ମାନେ ଆଗରୁ ଯେପରି ଆମର ପର୍ବପର୍ବାଣି ପାଳନ କରୁଥିଲେ, ତାହାକୁ ମଧ୍ୟ ବଜାୟ ରଖିଛି। ଏବେ ମଧ୍ୟ ରଜ ପର୍ବ, ମକର ପର୍ବ ସବୁ ସେଇ ଆଗରୁ ଯେପରି ପାଳନ କରାଯାଉଥିଲା, ରାକ୍ଷୀ ପୂର୍ଣ୍ଣିମା ସବୁ ଏବେ ମଧ୍ୟ ପାଳନ କରୁଛି। ତାହାକୁ ପରିବାର ସୁରକ୍ଷା କରି ରଖିଛି। ସମସ୍ତ ସାମାଜିକ ସମୂହ, ସଂଘ ଓ ଅନୁଷ୍ଠାନ ଗୁଡ଼ିକ ମଧ୍ୟରେ ପରିବାରର ପ୍ରାଚୀନତମ ଓ ଦୀର୍ଘସ୍ଥାୟୀ ସଂଘ ଓ ଅନୁଷ୍ଠାନ ହିସାବରେ ମାନବ ସମାଜର ହିତ ସାଧନ କରିଥାଏ। ସମସ୍ତ ସାମାଜିକ ସମୂହ, ସଂଘ, ସମସ୍ତ ସଂଘ ପରିବାରର ହିତ ସାଧନ ହିଁ କରିଥାନ୍ତି। ସମାଜର ସମସ୍ତ ଅନୁଷ୍ଠାନ ପରିବାର ଦ୍ୱାରା ଉତ୍ପତ୍ତି ଲାଭ କରିଛି। ସମାଜରେ ଯେତିକି ବି ଆମର ଅନୁଷ୍ଠାନ ଅଛି, ସମସ୍ତ ଅନୁଷ୍ଠାନ ପରିବାରଠୁ ହିଁ ଉତ୍ପତ୍ତି ହୋଇଛି। ଶିଶୁମାନଙ୍କର ଲାଳନ ପାଳନ, ଜୀବନ ନିର୍ବାହ, ଦୁର୍ବଳ ସଦସ୍ୟଙ୍କୁ ନିରାପତ୍ତା ପ୍ରଦାନ ପ୍ରଭୃତି କାର୍ଯ୍ୟ ପରିବାର ସମ୍ପାଦନ କରୁଥିବା ହେତୁ ପରିବାର ସଂଘ ପଦବାଚ୍ୟ ଅଟେ। ପିଲାମାନଙ୍କର ଲାଳନ ପାଳନ, ଜୀବିକା ନିର୍ବାହ, ଦୁର୍ବଳ ସଦସ୍ୟଙ୍କୁ ନିରାପତ୍ତା ଆମର ପରିବାର ହିଁ ଦେଇଛି। ପରିବାରରେ ଯଦି ସମସ୍ତେ ମିଶିକି ରହିନଥାନ୍ତେ, ତାହେଲେ ଯେଉଁମାନେ ଦୁର୍ବଳ ହୋଇଯାଇଛନ୍ତି, ବୁଢ଼ାବୁଢ଼ୀମାନଙ୍କୁ କିଏ ସେବା କରିଥାନ୍ତା? ପରିବାରରେ ସମସ୍ତେ ଥାନ୍ତେ ବୋଲି ପିଲାମାନେ ତାଙ୍କ ସେବା କରିଥାନ୍ତି। ଏବଂ ଯଦି ପରିବାରରେ କେବଳ ପିଲାମାନେ ହିଁ ଥାନ୍ତେ, ମାତା ପିତା ନଥାନ୍ତେ, ତାହେଲେ ପିଲାମାନଙ୍କ ଲାଳନ ପାଳନ କିଏ କରିଥାନ୍ତା? ତେଣୁକରି ମାତା ପିତା ତାଙ୍କର ଲାଳନ ପାଳନ କରିଥାନ୍ତି। ତେଣୁକରି ପରିବାରରେ ପିତା, ମାତା, ପିଲା ସମସ୍ତେ ମିଶିକି ରହିଲେ ଯାଇ ଆମ ପରିବାର ଚିରସ୍ଥାୟୀ ରହିବ। ତିନିରେ ପରିବାରର କାର୍ଯ୍ୟ ଆମର ଚାରିଟି ରହିଛି। ଏକରେ ପ୍ରଜନନ। ପ୍ରଜନନ ପରିବାରର ଏକ ମୁଖ୍ୟ କାର୍ଯ୍ୟ। ହିନ୍ଦୁ ବିବାହର ମୂଳ ଲକ୍ଷ୍ୟ ପ୍ରଜନନ ବା ବଂଶରକ୍ଷା। ହିନ୍ଦୁ ବିବାହର ମୂଳ ଲକ୍ଷ୍ୟ ହେଉଛି ବାହାଘର ପରେ ଆମର ବଂଶ ରକ୍ଷା କରିବା। ହିନ୍ଦୁ ଧର୍ମର ଅନୁସାରେ ବଂଶରକ୍ଷା ଓ ପିଣ୍ଡଦାନ ପୁତ୍ର ସନ୍ତାନ ଉପରେ ନିର୍ଭର କରୁଥିବାରୁ ବିବାହ ପରେ ପରିବାରର ପ୍ରଥମ ବା ଶେଷ କାର୍ଯ୍ୟ ହେଲା ସନ୍ତାନ ଜନ୍ମ। ମାନେ ଆମ ହିନ୍ଦୁ ପରିବାରରେ ଅଛି, ପିତାଙ୍କୁ ପିଣ୍ଡଦାନ କେବଳ ପୁତ୍ରମାନେ ହିଁ ଦେଇପାରିବେ। ତେଣୁକରି ହିନ୍ଦୁ ପରିବାରରେ ପୁତ୍ର ପାଇଁ ସମସ୍ତେ ଅଧିକ ଆଶାବାଦୀ ହେଇଥାନ୍ତି। ପରିବାରର ବିବାହିତ ସଦସ୍ୟମାନେ ବୌଦ୍ଧ ସନ୍ତାନ ଜନ୍ମ କରି ବଂଶ ରକ୍ଷା କରିଥାନ୍ତି। ନା ଆମ ହିନ୍ଦୁ ପରିବାରରେ ଯାହାର ଯଦି ଅଧିକ ଝିଅ ହେଲେ, ତାହେଲେ ସେ ପୁଅଟେ ପାଇବା ପାଇଁ ବହୁତ ସଂଖ୍ୟାରେ ଝିଅ ମଧ୍ୟ କରିଥାନ୍ତି। 3 4 ଭଉଣୀ ପରେ, 5 ଭଉଣୀ ପରେ ମଧ୍ୟ ପୁଅ ହୋଇଥାଏ। କାରଣ ପିଣ୍ଡଦାନ ସେ ଦେବ ତାହା ଭାବିକି ପୁତ୍ର ସନ୍ତାନ କରିଥାନ୍ତି। ଦୁଇରେ ସନ୍ତାନମାନଙ୍କର ଲାଳନ ପାଳନ। ପରିବାରର ହିଁ ସନ୍ତାନମାନଙ୍କର ଯତ୍ନ ନେବା ସହ ଉପଯୁକ୍ତ ଲାଳନ ପାଳନ କରାଯାଇଥାଏ। ହିନ୍ଦୁ ସମସ୍ତ ପରିବାରରେ ହିଁ ରଖିକି ପିଲାକୁ ଲାଳନ ପାଳନ କରାଯାଏ। ମାନବ ଶିଶୁ ଜନ୍ମ ହେବା ସମୟରେ ଅସହାୟ ଅବସ୍ଥାରେ ରହିଥାଏ। ତେଣୁ ପରିବାର ଦ୍ୱାରା ହିଁ ତାହା ଶାରୀରିକ, ମାନସିକ ଓ ବୌଦ୍ଧିକ, ନୈତିକ, ସାମାଜିକ ବିକାଶ ଘଟିଥାଏ। ଯେତେବେଳେ ସେ ଜନ୍ମ ହୁଏ, ସେ କ'ଣ କରିପାରୁଥାଏ? କଥା ବି କହିପାରୁନଥାଏ, ଚାଲିପାରୁନଥାଏ, କିଛି ନାହିଁ। ତେଣୁକରି ତା'ର ସାମାଜିକ, ମାନସିକ, ବୌଦ୍ଧିକ, ନୈତିକ ସବୁ ପରିବାରରୁ ହିଁ ବୃଦ୍ଧି ହୋଇଥାଏ। ସନ୍ତାନମାନଙ୍କର ଉତ୍ତମ ଚରିତ୍ର ଗଠନ, ମୂଲ୍ୟବୋଧ ଶିକ୍ଷା ଦେବା କାର୍ଯ୍ୟ ପରିବାରରୁ ହିଁ ହୋଇଥାଏ। ଗୋଟେ ଶିଶୁର ତା'ର ଚରିତ୍ର କିପରି ହେବ, କିପରି ଗଠନ କରାଯିବ, ତା'ର ଶିକ୍ଷା କିପରି ଦିଆଯିବ, ସବୁ ପରିବାରରୁ ହିଁ ଶିଖିଥାଏ। ପରିବାରରେ ଯେପରି ବ୍ୟବହାର କରିବେ ବଡ଼ ଲୋକମାନେ, ତାଙ୍କୁ ଦେଖିକି ଶିଶୁଟି ଶିଖିଥାଏ ଏବଂ ଉତ୍ତମ ବ୍ୟବହାର ମଧ୍ୟ କରିଥାଏ। ଯେଉଁ ପରିବାରରେ ଖରାପ କଥା କୁହାଯାଏ, ସେ ଶିଶୁଟି ଖରାପ କଥା ଶିଖିକି ଖରାପ ବ୍ୟବହାର କରିଥାଏ। ତେଣୁ ଶିଶୁର ଛୋଟଠାରୁ ବଡ଼ ହେବା ପର୍ଯ୍ୟନ୍ତ ପରିବାର ଉପରେ ହିଁ ନିର୍ଭର କରିଥାଏ। ତା'ର ଚାଲିଚଳନ, ଆଚାର ବ୍ୟବହାର ସବୁକିଛି ପରିବାରରୁ ହିଁ ନିର୍ଭର କରିଥାଏ। ତିନିରେ ଯୌନ ଆବଶ୍ୟକତାର ପରିତୃପ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ବୈବାହିକ ସମ୍ପର୍କ ଫଳରେ ଯୌନ ଆବଶ୍ୟକତା ପରିତୃପ୍ତି ଘଟିଥାଏ। ସ୍ୱାମୀ ସ୍ତ୍ରୀ ବିବାହ ପରେ ଯୌନର ଆବଶ୍ୟକତା ବଢ଼ିଥାଏ। ଏବେର ଯେଉଁ ଆଧୁନିକ ଏକକ ପରିବାର ଏଥିପାଇଁ ଅଧିକ ସୁବିଧା ସୁଯୋଗ ହୋଇଛି। ମାନେ ଏବେ ଯେଉଁ ଏକକ ପରିବାର ରହିଛି, ସେଥିରେ ଏହା ଅଧିକ ହୋଇଛି। ପରିବାର ହିଁ ଯୌନ ପରିତୃପ୍ତିକୁ ନିୟନ୍ତ୍ରଣ କରିଥାଏ। ଯେଉଁ ପରିବାରରେ ଶାଶୁ, ଶ୍ୱଶୁର, ସ୍ୱାମୀ, ସ୍ତ୍ରୀ, ପିଲା ସମସ୍ତେ ରହିଥାନ୍ତି, ତେଣୁକରି ସେଠାରେ ଯୌନ ପ୍ରବୃତ୍ତିକୁ ନିୟନ୍ତ୍ରଣ କରାଯାଇପାରେ। ତେଣୁ ଯୌନ ତୃଷ୍ଣାର ପରିତୃପ୍ତି ଓ ନିୟନ୍ତ୍ରଣ ପରିବାରର ମୁଖ୍ୟ କାର୍ଯ୍ୟ। ଗୋଟେ ଯୌଥ ପରିବାରରେ ହିଁ ଯୌନ ତୃଷ୍ଣାର ନିୟନ୍ତ୍ରଣ କରାଯାଇପାରେ, ଏକକ ପରିବାରରେ ନୁହେଁ। ଚାରି, ସାମାଜିକୀକରଣ। ସାମାଜିକୀକରଣ ପ୍ରକ୍ରିୟା ଶିଶୁର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିବାରେ ସାହାଯ୍ୟ କରିଥାଏ। ସମାଜରେ ଚଳିବା ପାଇଁ ସମସ୍ତ ଶିକ୍ଷା ଶିଶୁ ପ୍ରଥମେ ପରିବାରରୁ ଶିକ୍ଷା ଲାଭ କରିଥାଏ। ଶିଶୁଟି ସମସ୍ତ ଶିକ୍ଷା ପରିବାରରୁ ହିଁ ପ୍ରଥମେ ଶିଖିଥାଏ। ସେ ମା ବାପା ଯାହା ବି କହି ଶିଖେ, ପ୍ରଥମେ ପରିବାରରୁ ହିଁ ଶିଖେ। ପରିବାରର ଲାଳନ ପାଳନ ଫଳରେ ଶିଶୁଟି ଜଣେ ଉତ୍ତମ ନାଗରିକରେ ପରିଣତ ହୁଏ। ପରିବାରରେ ଯେପରି ଆମେ ତାକୁ ଲାଳନ ପାଳନ କରିବା ଛୋଟରୁ, ସେ ସେପରି ଶିଖିବ। ଶୃଙ୍ଖଳା, ଜ୍ଞାନ, ତ୍ୟାଗ, ପରୋପକାର, ଆଚାର ବ୍ୟବହାର ସବୁକିଛି ସେ ପରିବାରରୁ ହିଁ ଶିଖିଥାଏ। ଅର୍ଥନୈତିକ କାର୍ଯ୍ୟ। ପାଞ୍ଚରେ ଅର୍ଥନୈତିକ କାର୍ଯ୍ୟ। ପରିବାର ଏକ ଅର୍ଥନୈତିକ ସଂସ୍ଥା ଭାବେ ସଦସ୍ୟମାନଙ୍କର ସାଧାରଣ ମୌଳିକ ଆବଶ୍ୟକତାକୁ ପୂରଣ କରିଥାଏ। ପରିବାର ସଦସ୍ୟମାନଙ୍କର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେଇଥାଏ ଅର୍ଥନୈତିକ କାର୍ଯ୍ୟ। ଅର୍ଥ ନହେଲେ ତ ପରିବାର ଚଳିବନି। ପରିବାରର ସନ୍ତାନମାନେ ଭବିଷ୍ୟତରେ କିପରି ଉତ୍ତମ ଶ୍ରମ ବିଭାଜନ ଦ୍ୱାରା ପ୍ରତ୍ୟେକ ଦାୟିତ୍ୱ ଓ କାର୍ଯ୍ୟପନ୍ଥା ସ୍ଥିର ହୋଇଥାଏ। ବିଭିନ୍ନ ପ୍ରକାରର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥାଏ। ବିଭିନ୍ନ ପ୍ରକାର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି, ଯେଉଁ ଜମିବାଡ଼ି ଅଛି, ସେଗୁଡ଼ିକ ପରିବାରର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିଥାଏ। ଯାହାର ଜମି ବାଡ଼ି ନଥାଏ, ତା'ର ଆର୍ଥିକ ମାନଦଣ୍ଡ ଏତେ ଭଲ ନଥାଏ। ଯେଉଁ ଲୋକର ଜମିବାଡ଼ି ଥାଏ ଅଧିକ, ସେ ଲୋକର ଆର୍ଥିକ ମାନଦଣ୍ଡ ଅଧିକ ଥାଏ। ଛଅରେ ବୃତ୍ତି ଶିକ୍ଷା। ଛଅରେ ବୃତ୍ତି ଶିକ୍ଷା କ'ଣ ନା, ପାରମ୍ପରିକ ଭାରତୀୟ ପରିବାରର ଶିଶୁମାନଙ୍କୁ ନିଜର କୌଳିକ ବୃତ୍ତି ବିଷୟରେ ଶିକ୍ଷା ଦେଇଥାଏ। ଭାରତରେ ଯେତେ ବି ଶିଶୁ ଅଛନ୍ତି, ତାଙ୍କର ନିଜର କୌଳିକ ବୃତ୍ତି କ'ଣ ହେବ, ତାହା ମଧ୍ୟ ଶିକ୍ଷା ଦିଆଯାଇଥାଏ। ପରିବାରର ସନ୍ତାନମାନେ ଭବିଷ୍ୟତରେ କିପରି ଉତ୍ତମ ରୂପେ ଜୀବିକା ନିର୍ବାହ କରିପାରିବେ, ତାହା ପରିବାରର ଦାୟିତ୍ୱ। ମାନେ ଜଣଙ୍କର ଶିଶୁ ବଡ଼ ହେଲେ ସେ କିପରି ଉତ୍ତମ ରୂପେ ନିଜର ଜୀବିକା ନିର୍ବାହ କରିପାରିବ, ତାହା ମଧ୍ୟ ପରିବାରର ଦାୟିତ୍ୱ। ସେମାନେ ତାକୁ ଶିଖେଇବେ ଯେ ସେ ଭବିଷ୍ୟତରେ କ'ଣ, କେତେ ପାଠ ପଢ଼ିବ, କ'ଣ କରିବ ଏବଂ ଭବିଷ୍ୟତରେ କିପରି ଚଳିବ, ପରିବାର ଉପରେ ହିଁ ନିର୍ଭର କରିଥାଏ। ସାତରେ ଧାର୍ମିକ କାର୍ଯ୍ୟ। ଧାର୍ମିକ କାର୍ଯ୍ୟ କ'ଣ ନା, ପରିବାରରେ ଅନେକ ଧାର୍ମିକ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ପାରମ୍ପରିକ ରୀତିରେ ପରିବାରରେ ପୂଜା ଉପାସନା କାର୍ଯ୍ୟ ହେଉଥିବାରୁ ଶିଶୁଟି ବାଲ୍ୟ ଅବସ୍ଥାରୁ ଏସବୁ ବିଷୟରେ ଶିକ୍ଷା ଲାଭ କରେ। ଯେଉଁ ପରିବାରରେ ପୂଜା ଆର୍ଚନା କରାଯାଏ, ପୂଜା, ସେ ପରିବାରର ଶିଶୁଟି ମଧ୍ୟ ବଡ଼ ହେଲେ ତାହା ଶିକ୍ଷା ଗ୍ରହଣ କରେ ଏବଂ ଧାର୍ମିକ କାର୍ଯ୍ୟରେ ଯାଏ। କିନ୍ତୁ ଯେଉଁ ପରିବାରରେ ପୂଜା ଅର୍ଚ୍ଚନା କିଛି କରାଯାଏ ନାହିଁ, ସେ ପରିବାରର ଶିଶୁଟି ଏତେ ଧର୍ମ ପ୍ରତି ତା'ର ବିଶ୍ୱାସ ରହେ ନାହିଁ। ଆଠରେ, ତେଣୁ ଧାର୍ମିକ କାର୍ଯ୍ୟ ପାଇଁ ମଧ୍ୟ ପରିବାର ଦାୟୀ ଅଟେ। ଆଠରେ ଶିକ୍ଷାଗତ କାର୍ଯ୍ୟ। ପରିବାରର ଶିଶୁମାନଙ୍କର ସମସ୍ତ ଶିକ୍ଷାଗତ କାର୍ଯ୍ୟ ଦାୟିତ୍ୱ ବହନ କରିଥାଏ। ପରିବାର ହିଁ ଶିଶୁର ଶିକ୍ଷାଗତ କାର୍ଯ୍ୟକୁ ବହନ କରିଥାଏ। ଏହା ହେଉଛି ଶିଶୁର ପ୍ରଥମ ଶିକ୍ଷା କେନ୍ଦ୍ର। ନିଶ୍ଚୟ ପରିବାର ହିଁ ପ୍ରଥମ ଶିଶୁର ଶିକ୍ଷା କେନ୍ଦ୍ର। ପ୍ରଥମେ ସେ ପରିବାରରୁ ସବୁ ଶିଖିଥାଏ। ଶିଶୁକୁ ପ୍ରାଥମିକ ଶିକ୍ଷା ପ୍ରଦାନ କରିବା ପରିବାରର ମୁଖ୍ୟ କାର୍ଯ୍ୟ। ଉଦାହରଣ, ମାଆର ଚୁମ୍ବନ ଓ ପିତାର ଯତ୍ନ ମଧ୍ୟରେ ଶିଶୁର ପ୍ରଥମ ଶିକ୍ଷା ଆରମ୍ଭ ହୁଏ। ମାତୃଭାଷା ମଧ୍ୟରେ ଶିଶୁର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଘଟିଥାଏ। ପରିବାରର ଶିଶୁକୁ ସ୍ନେହ, ପ୍ରେମ, ସହନଶୀଳତା ଓ ଶୃଙ୍ଖଳା ଆଦି ବିଭିନ୍ନ ଶିକ୍ଷା ଦେଇଥାଏ। ସ୍ନେହ, ପ୍ରେମ, ଶୃଙ୍ଖଳା ସବୁକିଛି ପରିବାର ହିଁ ଶିକ୍ଷା ଦେଇଥାଏ। ନଅରେ ଆମୋଦ ପ୍ରମୋଦ କାର୍ଯ୍ୟ। ବିଭିନ୍ନ ପୂଜା ପର୍ବଣ ଉତ୍ସବ ସମୟରେ ପରିବାରର ସମସ୍ତ ସଦସ୍ୟ ଏକତ୍ର ହୋଇ ପାଳନ କରିବା ଫଳରେ ଆନନ୍ଦ ଉତ୍ସବ ଲାଗିଥାଏ। ମାନେ ବିଭିନ୍ନ ପୂଜା ପର୍ବରେ ସମସ୍ତେ ଏକାଠି ହେଇଥାନ୍ତି, ମାମୁଁ, ମାଇଁ, କକା, ଖୁଡ଼ି, ଏବଂ ବହୁତ ଆମୋଦ ପ୍ରମୋଦ କରିଥାନ୍ତି। ବିଭିନ୍ନ ସମୟରେ ପରିବାରର ସଦସ୍ୟମାନେ ବିବାହ, ବ୍ରତ ଓ ଅନ୍ୟାନ୍ୟ ସାମାଜିକ ଉତ୍ସବ ମଧ୍ୟ ପାଳନ କରିଥାନ୍ତି। 10ରେ ସୁରକ୍ଷାମୂଳକ କାର୍ଯ୍ୟ। ପରିବାରର ସମସ୍ତ ସଦସ୍ୟଙ୍କ ପାଇଁ ସୁରକ୍ଷା ଯୋଗାଇଥାଏ। ପରିବାରର ସମସ୍ତ ସଦସ୍ୟ ପାଇଁ ସୁରକ୍ଷା ଯୋଗାଇଥାଏ। ପରିବାର ଶିଶୁ, ବୃଦ୍ଧ, ଦୁର୍ବଳ ବ୍ୟକ୍ତି, ରୋଗୀ ସଦସ୍ୟମାନଙ୍କର ନିରାପତ୍ତା ପାଇଁ କାର୍ଯ୍ୟ କରିଥାଏ ଓ ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେଇଥାଏ। ଶିଶୁର ବି, ବୃଦ୍ଧର ବି, ରୁଗ୍ଣ ବ୍ୟକ୍ତିର ବି, ସମସ୍ତଙ୍କର ଭରଣ ପୋଷଣ ଦାୟିତ୍ୱ ପରିବାର ନେଇଥାଏ। ପରିବାର ହିଁ ବ୍ୟକ୍ତିର ସାମାଜିକ ବୀମା ଭାବରେ କାର୍ଯ୍ୟ କରିଥାଏ। ଆଜିର ଆଲୋଚନା ଏତିକିରେ ସମାପ୍ତ କରିଛି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ, ସବସ୍କ୍ରାଇବ୍।